ନମସ୍କାର, ନିଳାଦ୍ରୀଶାୟ ମିଡିଆ ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ହିଂସା। ଭଞ୍ଜନଗର ବେତାର ଛକରେ ସରପଞ୍ଚଙ୍କ ସ୍ୱାମୀକୁ ମରଣାତ୍ମକ ଆକ୍ରମଣ। ପ୍ରତିବାଦରେ ଗାଁ ରାସ୍ତାରେ ଧାରଣାରେ ବସିଛନ୍ତି ବିଜେପି କର୍ମୀ। ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା ଏବଂ 35 ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଫୋକସରେ ରହିବ ମୁଖ୍ୟମନ୍ତ୍ରୀଙ୍କ ଲଢୁଥିବା ଦୁଇଟି ଆସନ। ଆଜି ପୁରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ୍ ଶୋ। ସକାଳୁ ରାଜଭବନରୁ ପୁରୀ ଅଭିମୁଖେ ବାହାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 7ଟାରେ ମହାପ୍ରଭୁଙ୍କ ଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଇରାନ ସେନାବାହିନୀ ପକ୍ଷରୁ ଚାଲିଛି ଉଦ୍ଧାର ଅଭିଯାନ। ତେବେ ସୂଚନା ମୁତାବକ ରାଷ୍ଟ୍ରପତିଙ୍କ ସହ ହୋଇପାରୁନି ସମ୍ପର୍କ। ସାରା ଦେଶରେ ଆଜି ପଞ୍ଚମ ପର୍ଯ୍ୟାୟ ମତଦାନ। 8 ରାଜ୍ୟରେ 49 ଲୋକସଭା ଆସନରେ ମତଦାନ। ମଇଦାନରେ 9 କେନ୍ଦ୍ରମନ୍ତ୍ରୀ। ଶ୍ରୀମନ୍ଦିରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ପାଇଁ ଆଜି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି। ମହାପ୍ରଭୁଙ୍କ ଦର୍ଶନ ପରେ କରିବେ ରୋଡ୍ ଶୋ। 8 ଥର ଭୋଟ ଦେଇ ଗିରଫ ହେଲେ ଯୁବକ। ଉତ୍ତରପ୍ରଦେଶ ଏଟାରେ ଜଣେ ଯୁବକ 8 ଥର ଭୋଟ ଦେବା ପରେ ଗିରଫ ହୋଇଛନ୍ତି। ନିଜେ 8 ଥର ଭୋଟ ଦେବାର ଭିଡିଓ ବନାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏ ବିଷୟରେ ଜଣାପଡ଼ିବାରୁ ଆରମ୍ଭ ହୋଇଥିଲା ତନାଘନା। ସାଲିଆ ସାହିରେ ମିନି ମଦଭାଟି ଠାବ, ଜେଲ୍ ଗଲା ପେସାଦାର ସାଇରାମ। 1050 ଲିଟର ମଦ ସହ ବିପୁଳ ପୋଚ ଜବତ। ରାତି ପାହିଲେ ଝାରସୁଗୁଡ଼ା ଜିଲ୍ଲାରେ ମତଦାନ ହେବ, କିନ୍ତୁ 2 ଦିନ ପୂର୍ବେ ଜିଲ୍ଲାରେ ଆରମ୍ଭ ହୋଇଛି ଆୟକର ବିଭାଗର ଚଢ଼ଉ। ତେବେ ଏକ ସୂତ୍ରରୁ ପ୍ରକାଶ ଯେ ଶନିବାର ସନ୍ଧ୍ୟାରେ ଆୟକର ବିଭାଗ ବେହେରାମାଲ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଶାଖାରେ ଜମା କରିଛି ନଗଦ 1 କୋଟି ଟଙ୍କା। ଦକ୍ଷିଣ ଆଣ୍ଡାମାନ ଛୁଇଁଲା ମୌସୁମୀ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଓଡ଼ିଶା ମୁହାଁ ହେବା ନେଇ ବିଭିନ୍ନ ମଡେଲରେ ଆକଳନ। ଘୂର୍ଣ୍ଣିବଳୟ ସୃଷ୍ଟି ପରେ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛି ପାଣିପାଗ ବିଭାଗ। ତେବେ ହେଡଲାଇନ୍ସକୁ ଏଇଠି ରଖିବା। ଏଇଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।